ପରିବର୍ତ୍ତିତ ପରିସ୍ଥିତିରେ ବର୍ତ୍ତମାନ ଶିକ୍ଷା କେବଳ ଖାଲି ଅର୍ଥ ଉପାର୍ଜନ ପାଇଁ, ଇଏ ନୈତିକତା, ମୂଲ୍ୟବୋଧ, ଆଦର୍ଶ ବିବର୍ଜିତ ଶିକ୍ଷା। ତାକୁ କ'ଣ ମାଡ଼ ମାରିକି ତାକୁ ମାରିଦେବା ହେଉଛି, ଏଇଟା ହେଉଛି ନ୍ୟାୟ? ଦରଦପଣିଆ ରହୁନାହିଁ ସେ। ତେଣିକି ଯେତେ ବଡ଼ ଶତ୍ରୁ ହେଉନା କାହିଁକି, ଦରଦପଣିଆ ମାନବିକତା ରହିବା କଥା। ଏଇ ଯେଉଁ ମୁଁ କହିଲି ଆପଣଙ୍କୁ, ନୈତିକ ଶିକ୍ଷାର ଅଭାବ ରହୁଛି। ଠିକ୍ ଅଛି, ଗୋଟିଏ ଲୋକ ଭୁଲ କଲା, ତାକୁ ଯଦି 100 ଜଣ ଲୋକ ସେଠି ଗୋଟିଏ ଗୋଟିଏ ବିଧା ମାରିବେ କି ଚାପୁଡ଼ା ମାରିବେ, ସେ ଆଉ ବଞ୍ଚିବ ସେଠି? ଠିକ୍ ଅଛି, ଆମେ ତାକୁ ଧରିକି ଆଇନର ଦ୍ୱାରକୁ ଦେଇଦେବା କଥା। ଯେତେ ଜଘନ୍ୟ କାଣ୍ଡ ଘଟେଇଥାଉ, ଆମେ କିଏ, ଆମେ କାହିଁକି ନ୍ୟାୟ ବିଚାର କରିବା ସେଠି? ଅନେକ ସମୟରେ ଦୋଷୀ ମଧ୍ୟ ନିର୍ଦ୍ଦୋଷରେ, ଅପରାଧୀ ନିର୍ଦ୍ଦୋଷରେ ଖଲାସ ହେଇଯାଉଛନ୍ତି। ପୁଲିସ ବାହିନୀ ମଧ୍ୟ ଠିକଣା ସମୟରେ ଠିକଣା କାମ କରୁନି, ଅପାରଗତା। ସେମାନଙ୍କୁ ଲୋକମାନେ ଯେତେବେଳେ ଧରୁଛନ୍ତି, ସେମାନେ ନିଜେ ନ୍ୟାୟଟାକୁ ନିଜ ହାତରେ ନ ନେଇକି ତାକୁ ଜିମା ଦେଇଦେବା ଦରକାର। ପଡ଼ୋଶୀ ରାଷ୍ଟ୍ରରେ ନେପାଳ ହେଉ, ଆପଣଙ୍କର ବାଂଲାଦେଶ ହେଉ, ସେଠି କ'ଣ ହେଉଛି? ଯେତେବେଳେ ବ୍ୟବସ୍ଥା ଭୁଷୁଡ଼ି ପଡ଼ୁଛି, ସେତେବେଳେ ଲୋକମାନେ ନ୍ୟାୟ ବା ଆଇନକୁ ହାତକୁ ନେଉଛନ୍ତି। ତ୍ୱରିତ ଭାବରେ, ତ୍ୱରାନ୍ୱିତ ଭାବରେ ପଦକ୍ଷେପ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚି ଯାଇଥାନ୍ତେ ପୋଲିସ। ଆପଣଙ୍କର ଡିଜି ପର୍ଯ୍ୟନ୍ତ ଯାଇକି ପହଞ୍ଚୁଛନ୍ତି ଘଟଣାସ୍ଥଳରେ ସବୁ ଘଟଣା ସରିଲା ପରେ, କିନ୍ତୁ ସେଇ ଘଟଣା ସମୟରେ ହିଁ ପହଞ୍ଚି ଦେଇଥାନ୍ତା, ଏଭଳି ଅଭାବନୀୟ ଘଟଣାକୁ ଏଡ଼ାଯାଇ ପାରିଥାନ୍ତା। ଯେଉଁମାନେ ଏଭଳି ଘଟଣାକୁ, ଅଘଟଣକୁ ପ୍ରୋତ୍ସାହିତ କରିବେ, ସେ କ୍ଷମତାରେ ବେଶୀ ଦିନ ରହିପାରିବେନି। ଜନମତ ସେମାନଙ୍କ ବିପକ୍ଷରେ ଯିବା ହିଁ ଥୟ।
ରାଜଧାନୀରେ ଦୁଇ ଦୁଇଟି ଭିଡ଼ ହିଂସା ଘଟଣା, ଗୋଟେ ବାଲିଅନ୍ତା ଆଉ ଗୋଟେ ବାଲିପାଟଣା। ଏ ଦୁଇ ଦୁଇଟି ଘଟଣା ପରେ ତା ସହିତ ରାଜ୍ୟର ଅନେକ ଜାଗାରେ ଅନେକ ଘଟଣା ଅଛି। ଏ ତମାମ ଦିଗରେ ବର୍ତ୍ତମାନ ରାଜନୈତିକ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ବିଜେଡ଼ି, କଂଗ୍ରେସ ସମସ୍ତେ ବିଜେପି ସରକାର ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିବା ପାଇଁ ପଛଉନାହାନ୍ତି। ଆଜି ମଧ୍ୟ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ସାର୍ ଅଛନ୍ତି, ସେ ସବୁ ଆଲୋଚନା କରିବା। ସାର୍, ଏ ଯେଉଁଭଳି ମାନସିକତା ଆମ ଭିତରେ ଗୋଟେ ରହୁଛି ହିଂସା ଘଟେଇବା ପାଇଁ, ତେଣୁ ଇଏ ମାନସିକତା ଆମକୁ ଆମେ ଦାୟୀ କରିବା ଲୋକଙ୍କର, ନା ପୋଲିସର ନିଷ୍କ୍ରିୟତାକୁ ଦାୟୀ କରିବା, ନା ସରକାରଙ୍କ ବିଫଳତା ବୋଲି ଦାୟୀ କରିବା? ସାର୍
ଦେଖନ୍ତୁ, ଯିଏ ବି ସରକାରରେ ଥାଉ ନା କାହିଁକି, ସରକାର ଗୋଟେ ମଣିଷ ନୁହେଁ ଯେ ତାଙ୍କ ହାତ ଗୋଡ଼ ସେ ଦେଇକି ତାକୁ ବନ୍ଦ କରିବେ। ସରକାର ମାନେ ଆମେ ସମସ୍ତେ ମିଶିକି ସରକାର। କଥା ହେଉଛି, ଯାହା କହିଲେ, ସାଧାରଣ ଜନତାଙ୍କ ଜାଗରୁକତା ବା ସଚେତନତା ଯଦି ପ୍ରକାଶ ନ ପାଇବ, ତାହେଲେ ଏମିତି ଅଭାବନୀୟ ଘଟଣା ଆଗାମୀ ଦିନରେ ଆହୁରି ଅଧିକ ପରିମାଣରେ ଆଉ ଅଧିକ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିବ ରାଜ୍ୟ। କଥା ହେଉଛି ଯେ ଆମର ଅତୀତରେ ଥିଲା ଗୁରୁକୁଳ ଆଶ୍ରମ ଥିଲା, ଆପଣ ଜାଣିଛନ୍ତି, ସେଠି ନୈତିକ ଶିକ୍ଷା ଦିଆଯାଉଥିଲା। ସାଧାରଣ ପାଠ ସାଙ୍ଗରେ ନୈତିକ ଶିକ୍ଷା ଥିଲା, ନୀତି, ଆଦର୍ଶ, ମୂଲ୍ୟବୋଧ ଏସବୁ ଉପରେ ଶିକ୍ଷା ପର୍ଯ୍ୟବସିତ ଥିଲା। ପରିବର୍ତ୍ତିତ ପରିସ୍ଥିତିରେ ବର୍ତ୍ତମାନ ଶିକ୍ଷା କେବଳ ଖାଲି ଅର୍ଥ ଉପାର୍ଜନ ପାଇଁ, କେତେ ଭଲ ଚାକିରି କରିପାରିବ ଆମ ପିଲାମାନେ, ଚାକିରି କରିପାରିବେ, କେତେ ଅଧିକା ପଇସା ରୋଜଗାର କରିପାରିବେ। ଇଏ ନୈତିକତା, ମୂଲ୍ୟବୋଧ, ଆଦର୍ଶ ବିବର୍ଜିତ ଶିକ୍ଷା, ଯେଉଁଥିପାଇଁ କି ଏଭଳି ଅଘଟଣ ସବୁ ଦେଖିବାକୁ ମିଳୁଛି। ଆପଣ ଦେଖନ୍ତୁ, ମୁଁ କହୁନାହିଁ, ସେ ମନେକର ବାଲିଅନ୍ତା ଘଟଣା ହେଲା, ସେ ଯେଉଁ ରେଲୱେର କନେଷ୍ଟବଳ ପିଲାଟି, ସେ ନିହାତି ଜଘନ୍ୟ କାଣ୍ଡ ଘଟେଇଛନ୍ତି କି ସେ ଦୁର୍ବ୍ୟବହାର କରିଛନ୍ତି ମହିଳାଙ୍କ ସାଙ୍ଗରେ। କିନ୍ତୁ କଥା ହେଉଛି ଯେ ତାକୁ କ'ଣ ମାଡ଼ ମାରିକି ତାକୁ ମାରିଦେବା ହେଉଛି, ଏଇଟା ହେଉଛି ନ୍ୟାୟ? ଇଏ କି ମଧ୍ୟଯୁଗୀୟ ବର୍ବରତା? କଥା ହେଉଛି ଯେ ସେଠି ପୁଣି ପୋଲିସ ଉପସ୍ଥିତିରେ ଲୋକମାନେ ଏତେ ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ଏ ଯେଉଁ ଲୋକମାନଙ୍କର ଯେଉଁ ଦରଦପଣିଆ ରହୁନାହିଁ, ସେ ତେଣିକି ଯେତେ ବଡ଼ ଶତ୍ରୁ ହେଉନା କାହିଁକି, ଦରଦପଣିଆ ମାନବିକତା ରହିବା। ଏଇ ଯେଉଁ ମୁଁ କହିଲି ଆପଣଙ୍କୁ, ନୈତିକ ଶିକ୍ଷାର ଅଭାବ ରହୁଛି, ମୂଲ୍ୟବୋଧ, ଆଦର୍ଶ, ଏଇ ଯେଉଁ ଆମର ଦରଦପଣିଆ ରହୁନାହିଁ, ସେଇଥିପାଇଁ। ଠିକ୍ ଅଛି, ଗୋଟିଏ ଲୋକ ଭୁଲ କଲା, ତାକୁ ଯଦି 100 ଜଣ ଲୋକ ସେଠି ଗୋଟିଏ ଗୋଟିଏ ବିଧା ମାରିବେ କି ଚାପୁଡ଼ା ମାରିବେ, ସେ ଆଉ ବଞ୍ଚିବ ସେଠି? ଆମେ ଚିନ୍ତା କରିବା କଥା ସେଠି। ଠିକ୍ ଅଛି, ଆମେ ତାକୁ ଧରିକି ଆଇନର ଦ୍ୱାରକୁ ଦେଇଦେବା କଥା। ଯେତେ ଜଘନ୍ୟ କାଣ୍ଡ ଘଟେଇଥାଉ, ଆମେ କିଏ, ଆମେ କାହିଁକି ନ୍ୟାୟ ବିଚାର କରିବା ସେଠି? ଏଇଭଳି ଏଇଥିପାଇଁ ଆଜିର ଏଇ ଯେଉଁ ଅଭାବନୀୟ ଘଟଣା ପରିଲକ୍ଷିତ ହେଉଛି, ସେଇଥିପାଇଁ ହେଉଛି। କାହିଁକି
ଏଇ ଯେଉଁ ମାନସିକତା, ଆମେ ଦଣ୍ଡ ଦେବୁ, ଆମ ହାତରେ କିଛି ନଥିଲେ ବି ଆମେ ଏଇଠି ଦଣ୍ଡ ଦେବୁ, ନ୍ୟାୟପାଳିକା ଉପରୁ ତାଙ୍କର ଗୋଟେ ଭୟ ଆସ୍ଥା ତୁଟି ଯାଉଛି କି, ପୋଲିସ ଉପରୁ ଆସ୍ଥା ତୁଟି ଯାଉଛି କି, ଏଭଳି ମାନସିକତା ଗୋଟେ ଡେଭଲପ ହେଲା ପରେ ହିଁ ଗୋଟେ ଘଟଣା ଘଟୁଛି।
ସିଏ ଗୋଟେ ଦିଗ। କଥା ହେଉଛି ଯେ ବିଳମ୍ବିତ ନ୍ୟାୟ ପ୍ରକ୍ରିୟା, ଆମର ଯେଉଁ ନ୍ୟାୟ ବ୍ୟବସ୍ଥା ବା ବିଚାର ବ୍ୟବସ୍ଥା ରହିଛି, ସେଥିରେ ତ୍ୱରିତ ନ୍ୟାୟ ମିଳିପାରୁନି କି ଠିକଣା ସମୟରେ ନ୍ୟାୟ ମିଳିପାରୁନି। ବହୁ ଅନେକ ସମୟରେ ଦୋଷୀ ମଧ୍ୟ ନିର୍ଦ୍ଦୋଷରେ, ଅପରାଧୀ ନିର୍ଦ୍ଦୋଷରେ ଖଲାସ ହେଇଯାଉଛନ୍ତି।
ସାକ୍ଷୀ ନହେଲେ ବି ଦୋଷୀ।
ସିଏ ଗୋଟେ ବିଶ୍ୱାସନୀୟତାର ପ୍ରଶ୍ନ। ଅନ୍ୟ ପକ୍ଷରେ ଯାହା କହିଲେ, ପୋଲିସ ବାହିନୀ ମଧ୍ୟ ଠିକଣା ସମୟରେ ଠିକଣା କାମ କରୁନି, ଅପାରଗତା। ସରକାରଙ୍କର ପୋଲିସ ଉପରେ ଯେଉଁ ରହିବା କଥା, ଲଗାମ ରହିବା କଥା, ତାଗିଦା ରହିବା କଥା, ସେଟା ରହୁନାହିଁ। ତେଣୁ ସେମାନେ ମଧ୍ୟ ଭୟଶୂନ୍ୟ ହେଇଯାଉଛନ୍ତି। ଲୋକମାନେ ଆପଣ ଦେଖୁଛନ୍ତି, ଥାନାରେ ଯାଇକି ଜଳାପୋଡ଼ା କରିକି ପୋଲିସକୁ ବାଡ଼ିଆ ପିଟା କରୁଛନ୍ତି। ତାର କାରଣ ହେଉଛି, ଲୋକ ଯେତେବେଳେ ମନେକର ଜଣେ ଅପରାଧୀ, ଏ ଘଟଣା କହୁନି, ଅନ୍ୟ ଘଟଣା କହୁଛି, ଜଣେ ଲୋକମାନେ, ଗାଁର ଲୋକମାନେ ଧରିଲେ ଜଣେ ଅପରାଧୀକୁ, ସେ ଗୋଟେ ଗୁରୁତର ଅପରାଧ କରିଛି, ତାକୁ ନେଇକି ଥାନାରେ ଜିମା ଦେଲେ ଯେ ଦଣ୍ଡ ବ୍ୟବଧାନ କରାଯିବା ପାଇଁ କି ନ୍ୟାୟ ବିଚାର କରାଯିବା ପାଇଁ। ପୋଲିସ ତା ପାଖରୁ ଲାଞ୍ଚ ନେଇକି ପଇସା ପତ୍ର ନେଇକି ତାକୁ ଛାଡ଼ିଦେଲେ। ସେଠି ଲୋକମାନେ ଉତ୍ତ୍ୟକ୍ତ ହେଲେ, ହେଇକି ଥାନା ପୋଡ଼ୁଛନ୍ତି, ଇଏ କରୁଛନ୍ତି। ଏଭଳି ଭାବରେ ବିଭିନ୍ନ କାରଣ ଦାୟୀ ରହୁଛି। ଇଏ ଗୋଟିଏ କେବଳ ଖାଲି ଗୋଟିଏ ଏକପାଖିଆ କାହାକୁ କୁହାଯାଇପାରିବନି, ସରକାର ଦାୟୀ କି ପୋଲିସ ଦାୟୀ। ଆମ ବ୍ୟବସ୍ଥା ସାମଗ୍ରିକ ଭାବରେ, ଆମର ବିଚାର ବ୍ୟବସ୍ଥା ମଧ୍ୟ ତା ଭିତରେ ରହୁଛି। ଏଣୁ ଏ ସବୁ ଘଟଣା ପାଇଁ ଆମକୁ ଜାଗତିଆର ହେଇକି ରହିବାକୁ ପଡ଼ିବ। ଆମେ କେମିତି ତ୍ୱରିତ ନ୍ୟାୟ ଦେଇପାରିବା, ବିଚାର ବିଭାଗ ଆମର ଯେମିତି ଠିକଣା ସମୟରେ ଉପଯୁକ୍ତ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଦେବ, ପୋଲିସ ମଧ୍ୟ ଯେମିତି ଅହେତୁକ ବିଳମ୍ବ ଘଟେଇବ ନାହିଁ, ସରକାର ମଧ୍ୟ ୟା ଉପରେ ସଜାଗ ଦୃଷ୍ଟି ରଖିବା ଦରକାର। ସର୍ବୋପରି ବିରୋଧୀ ଦଳ, ଗୋଟେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଶାସକ ତ ସେ ଯେଉଁ କାମ କରିବ ସେଥିରେ ଭୁଲ ଭଟକା ରହିବ, ଦୋଷ ତ୍ରୁଟିକୁ ସୁଧାରିବା ବା ଲୋକଲୋଚନକୁ ଆଣିବା ଦାୟିତ୍ୱ କାହାର? ଗୁରୁ ଦାୟିତ୍ୱ ହେଉଛି ବିରୋଧୀ ଦଳର। ବିରୋଧୀ ଦଳ ମଧ୍ୟ ଜାଗତିଆର ରହିବା ଦରକାର, ଲୋକଙ୍କୁ ସଚେତନ କରିବା ଦରକାର, ଯେମିତି ଏଭଳି ଅଘଟଣ ଗୁଡ଼ିକ ନ ଘଟିବ। ମୋର ସର୍ବୋପରି କହିବା କଥା, ଯେଉଁମାନେ ଅପରାଧ କାଣ୍ଡ ଘଟଉଛନ୍ତି ସେମାନଙ୍କୁ ଲୋକମାନେ ଯେତେବେଳେ ଧରୁଛନ୍ତି, ସେମାନେ ନିଜେ ନ୍ୟାୟଟାକୁ ନିଜ ହାତରେ ନ ନେଇକି ତାକୁ ଜିମା ଦେଇଦେବା ଦରକାର। ଯେତେବେଳେ ଆମେ ଜାଣିବା ଯେ ବିଚାର ବିଭାଗ କରୁନି, ପୋଲିସ ବିଭାଗ କରୁନି କି ସରକାର ସେଥିରେ ଟାଲଟୁଳ ନୀତି ଅବଲମ୍ବନ କରୁଛନ୍ତି, ସେତେବେଳେ ସେ ହେଉଛି ଚରମ ପଦକ୍ଷେପ, ଶେଷ ପଦକ୍ଷେପ, ନିଜେ ନ୍ୟାୟ ପ୍ରଦାନ କରିବା। ସେ ବ୍ୟବସ୍ଥା ହେବ। ଯେତେବେଳେ ସବୁ ବ୍ୟବସ୍ଥା ଫେଲ୍ ମାରିଯିବ ବା ବିଫଳ ହେବ, ସେତେବେଳେ ଲୋକମାନେ ନେବେ। ଆପଣ ଦେଖୁଛନ୍ତି ଆମ ପଡ଼ୋଶୀ ରାଜ୍ୟରେ ମଧ୍ୟ ସବୁ ପଡ଼ୋଶୀ ରାଷ୍ଟ୍ରରେ ନେପାଳ ହେଉ, ଆପଣଙ୍କର ବାଂଲାଦେଶ ହେଉ, ସେଠି କ'ଣ ହେଉଛି, ଯେତେବେଳେ ବ୍ୟବସ୍ଥା ଭୁଷୁଡ଼ି ପଡ଼ୁଛି, ସେତେବେଳେ ଲୋକମାନେ ନ୍ୟାୟ ବା ଆଇନକୁ ହାତକୁ ନେଉଛନ୍ତି। କିନ୍ତୁ ସେଥିରେ ଗୋଟିଏ ଅସୁବିଧା ହେଉଛି ଯେ ଯେତେବେଳେ ଏ ଯେଉଁ ମବ୍ ଲିଞ୍ଚିଂ, ମାନେ ଯେତେବେଳେ ଲୋକମାନେ ସାମଗ୍ରିକ ଭାବରେ ସମସ୍ତେ ଉଠୁଛନ୍ତି, ସେତେବେଳେ ନିୟନ୍ତ୍ରଣ ରହୁନାହିଁ, ନେତୃତ୍ୱର ନିୟନ୍ତ୍ରଣ ରହୁନି। ସେଇଥିପାଇଁ ବେଲଗାମ କାମ ମଧ୍ୟ ସେମାନେ କରୁଛନ୍ତି, ଯାହାକି ଅନେକ ସମୟରେ ନିନ୍ଦନୀୟ ଘଟଣା ମଧ୍ୟ ଘଟୁଛି। ସେଥିରୁ କ୍ଷାନ୍ତ ହେବା ଦରକାର। କିନ୍ତୁ କହିଲି, ଇଏ ତ ବ୍ୟକ୍ତିଗତ ଭାବରେ ଦେଖିବେ, ଆପଣଙ୍କୁ ମୁଁ କହିବାକୁ ଚାହେଁ ଯେ ପୋଲିସ IIC ହେଉଛି ସେ ଅଞ୍ଚଳର, ସେ ହେଉଛନ୍ତି ମୁଖ୍ୟ, ପୋଲିସ ବିଭାଗର ମୁଖ୍ୟ। ଏଣୁ ଆପଣଙ୍କର ଯେମିତି ଘରରେ ଆମେ ଆମ ବାପା ମା ଯେମିତି ମୁଖ୍ୟ, ବାପା ହେଉଛନ୍ତି ମୁଖ୍ୟ, ଆମେ ପୁଅ ହିସାବରେ ବା ପିଲା ହିସାବରେ ଯଦି ବି ଯାହା ବି କିଛି ଖରାପ କରିବା, ମାନେ ଖରାପ କାମ କରିବା ବା କିଛି ଇଏ ଭୁଲ ଭଟକା କରିବା, ତା ପାଇଁ ଦାୟୀ ହେବେ ମୁରବୀ ବାପା। ସେଭଳି ଭାବରେ ସେ ଅଞ୍ଚଳରେ ଆଇନ ଶୃଙ୍ଖଳାରେ ଯେତେବେଳେ ଅଧୋଗତି ଘଟୁଛି, ସେତେବେଳେ ନିଶ୍ଚିତ ଭାବରେ ସେଇ ଯେଉଁ IIC ବା ଭାରପ୍ରାପ୍ତ ଅଧିକାରୀ ଅଛନ୍ତି ପୋଲିସର, ତାଙ୍କ ମଥାକୁ ଯିବ। ଯଦି ଭଲ କାମ ହୋଇଥାନ୍ତା ଶ୍ରେୟ ବି ଯାଇଥାନ୍ତା, ଯଦି ଭେଲ କାମ ହେଲା ତାର ପରିଣାମ ମଧ୍ୟ ତାଙ୍କୁ ଭୋଗିବାକୁ ପଡ଼ିବ।
ଆମେ ଗୋଟେ କଥା ଏଇଠି ଆସୁଛି ଯେ ପୋଲିସର ବା ନିଜ ଅଞ୍ଚଳରେ ଯେଉଁ ପୋଲିସ ଯେଉଁ ଏରିଆରେ କାମ କରୁଛନ୍ତି, ତାଙ୍କର କେଉଁଠି ନା କେଉଁଠି ଗୁଇନ୍ଦା ଫେଲ୍ ମାରୁଛି, ତାଙ୍କର ଗ୍ରାମରକ୍ଷୀ, ଏଇ ଯେଉଁ କମ୍ୟୁନିଟି ପୁଲିସିଂଟା ମୁଖ୍ୟ କଥା ଯେଉଁଠି କୁହାହେଉଛି। ଆପଣ ଜାଣିଥିବେ ପୂର୍ବ ସରକାରରେ ଗୋଟେ 5T ଯେତେବେଳେ ଆରମ୍ଭ ହେଲା, ଆମ ପୁଲିସ ଗୋଟେ ଯୋଜନା ହେଲା ଏବଂ ସେଥିପାଇଁ ସରକାର ମଧ୍ୟ ପ୍ରତି ଥାନାକୁ 50,000 ଟଙ୍କା ଲେଖାଏଁ ଦେଉଛନ୍ତି। କିନ୍ତୁ ସେ ଆମ ପୁଲିସଟା ପ୍ରପର କାମ କରୁନି। ସାର୍, 8-10ଟି ଲୋକ ଡାକି ଥାନାରେ ବସେଇ ପୁଡ଼ିଆଟେ ଦେଇଦେଇକି ସେତିକିରେ ତାଙ୍କର ଏନଫ୍। ଯଦି କମ୍ୟୁନିଟି ପୁଲିସିଂଟା ଠିକ୍ ଥାନ୍ତା, ଏମାନେ ଯଦି ଲୋକାଲ ଲିଡର, ଲୋକାଲ ପିଲାମାନଙ୍କୁ, ଆଣ୍ଟି ସୋସିଆଲ ମାନଙ୍କୁ ମାନେ ପ୍ରପରଲି ମେଣ୍ଟେନ୍ କରିଥାନ୍ତେ, ୱାଚ୍ କରିଥାନ୍ତେ ବା ମନିଟରିଂ କରିଥାନ୍ତେ, ନିଶ୍ଚିତ ରୂପରେ ଏଭଳି ଗୋଟେ ଘଟଣାକୁ ଏଡ଼େଇ ଦିଆଯାଇ ପାରିଥାନ୍ତା କି?
ନିଶ୍ଚିତ ଭାବରେ କମ୍ୟୁନିଟି ପୋଲିସିଂ, ଯାହା ଗୋଷ୍ଠୀ, ସମ୍ପ୍ରଦାୟ ବା ଲୋକଙ୍କ ଭିତରୁ ପୋଲିସ ବାହିନୀରେ ସେମାନଙ୍କୁ ସାମିଲ କରିବା। ପୋଲିସ ତ ଏତେ ସଂଖ୍ୟାରେ ନିଯୁକ୍ତ ହୋଇପାରୁନାହାନ୍ତି, ସମାଜର ଯେତିକି ଆବଶ୍ୟକତା ସେଇ ଅନୁସାରେ ସେମାନଙ୍କର ପଦବୀ ନାହିଁ। ସେଇଥିପାଇଁ ସମାଜ ଭିତରୁ ଲୋକଙ୍କୁ, କିଛି ଲୋକଙ୍କୁ ପୋଲିସର ଦାୟିତ୍ୱ ଦିଆଯିବା, ଏଇ ହେଲା କମ୍ୟୁନିଟି ପୋଲିସିଂ, ଯାହାକୁ ଇଂରାଜୀରେ କୁହାଯାଏ। ତା ଫଳରେ କ'ଣ କି ପୋଲିସ ବାହିନୀ ବା ପୋଲିସ ବ୍ୟବସ୍ଥା ଲୋକଙ୍କ ନିକଟତର ହେବ। ସିଏ ଦୂରେଇ ଯାଉଛି, ପୋଲିସ ବ୍ୟବସ୍ଥା ବି ଦୂରେଇ ଯାଉଛି ଲୋକଙ୍କ ଠାରୁ। ଆପଣଙ୍କର ଆଗରୁ କ'ଣ ହେଉଥିଲା, ଯେତେବେଳେ ବ୍ରିଟିଶ ସରକାର ଥିଲା ସେତେବେଳେ ଗ୍ରାମରକ୍ଷୀ ସବୁ ଥିଲେ। ଗ୍ରାମରକ୍ଷୀଙ୍କ ମାଧ୍ୟମରେ ସେମାନେ ଗୁଇନ୍ଦା ଯେଉଁ ଖବରଟି ପାଉଥିଲେ। ଆମର ଏଠି ଗୋଇନ୍ଦା ବିଭାଗ ଅଛି, କିନ୍ତୁ ଯେହେତୁ ଜନସମ୍ପର୍କ ସେମାନଙ୍କ ସାଙ୍ଗରେ ସଠିକ୍ ଭାବରେ ସେମାନେ ରଖିପାରୁନାହାନ୍ତି, ସେଇଥିପାଇଁ ପୋଲିସ କର୍ତ୍ତୃପକ୍ଷ ହୁଅନ୍ତୁ ବା ସରକାର ହୁଅନ୍ତୁ, ସେ ସଠିକ୍ ଗୋଇନ୍ଦା ଇଏ ପାଉନାହାନ୍ତି। ଆପଣ ଯାହା କହିଲେ, ବିଗତ ସରକାର ସମୟରେ 5T ସମୟରେ ସେ ଆମ ପୋଲିସ ବ୍ୟବସ୍ଥା କରିଥିଲେ, କିନ୍ତୁ ତାର ଯଥାର୍ଥ ଉପଯୋଗ ହେଇନଥିଲା, ଯେଉଁଥିପାଇଁ କି ସେ ଖବର ପାଇପାରିଲେନି ଯେ ସେମାନେ କ୍ଷମତାଚ୍ୟୁତ ହେଉଛନ୍ତି, ଲୋକମତ ତାଙ୍କ ବିରୁଦ୍ଧରେ ଯାଉଛି। ଏଣୁ କ'ଣ ପାଇଁ ଯାଉଛି ତାର ସେ ପ୍ରତିକାରାତ୍ମକ ବା ସଂଶୋଧନାତ୍ମକ ପଦକ୍ଷେପ ବି ନେଇପାରିଥାନ୍ତେ। କିନ୍ତୁ ଯେହେତୁ ଗୋଇନ୍ଦା ବ୍ୟବସ୍ଥା ଫେଲ୍ ମାରିଲା, ବିଫଳ ହେଲା, ସେଇଥିପାଇଁ ସେମାନେ ବି ଗାଦିଚ୍ୟୁତ ହେଲେ। ସେଭଳି ବର୍ତ୍ତମାନର ବ୍ୟବସ୍ଥା ଯାହା ସରକାର, ସେମିତି ଗୋଇନ୍ଦା ବ୍ୟବସ୍ଥା, ମୋ କହିବା କଥା ଯାହା କହିଲେ ଆପଣ, ଗୋଇନ୍ଦା ବ୍ୟବସ୍ଥା ଠିକ୍ ଭାବରେ କାମ କରୁନାହିଁ। ଯଦି କରୁଥାନ୍ତା, ତାହେଲେ ସେଠି ଯେଉଁ ଅଘଟଣଟି ଘଟିଲା, ଯେଉଁ ବାଲିଅନ୍ତା ହେଉ, ବାଲିପାଟଣା ହେଉ, ତ୍ୱରିତ ଭାବରେ, ତ୍ୱରାନ୍ୱିତ ଭାବରେ ପଦକ୍ଷେପ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚି ଯାଇଥାନ୍ତେ ପୋଲିସ। ଆପଣଙ୍କର ଡିଜି ପର୍ଯ୍ୟନ୍ତ ଯାଇକି ପହଞ୍ଚୁଛନ୍ତି ଘଟଣାସ୍ଥଳରେ ସବୁ ଘଟଣା ସରିଲା ପରେ, କିନ୍ତୁ ସେଇ ଘଟଣା ସମୟରେ ହିଁ ପହଞ୍ଚି ଯାଇଥାନ୍ତା, ଏଭଳି ଅଭାବନୀୟ ଘଟଣାକୁ ଏଡ଼ା ଯାଇ ପାରିଥାନ୍ତା। ଏଣୁ ମୁଁ କହିଲି ସେଇଥିପାଇଁ ସାମଗ୍ରିକ ଭାବରେ କେବଳ ଖାଲି ଏଇଟା ହେଲା ପୋଲିସର ବିଫଳତା, ବିଚାର ବିଭାଗର ବି ବିଫଳତା ରହିଛି। ବିଚାର ବିଭାଗ ଯେ ସମସ୍ତଙ୍କ ଉପରେ ଆଉ ସେ ତ୍ରୁଟି ଶୂନ୍ୟ, ସେ କଥା ବି କୁହାଯାଇପାରିବନି। ଏପରିକି ନିଜେ ବିଚାରପତିମାନେ, ଅବସରପ୍ରାପ୍ତ ମୁଖ୍ୟ ବିଚାରପତିମାନେ, ସେମାନେ ମଧ୍ୟ ଅନେକ ସମୟରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ବିଚାର ବିଭାଗର ଯେଉଁ ତ୍ରୁଟି ବିଚ୍ୟୁତି ଯୋଗୁଁ କିଭଳି ଭାବରେ ସାଧାରଣ ସମାଜର କେମିତି ସାଧାରଣ ଯେଉଁମାନେ ଲୋକ ସେମାନେ କେମିତି ଅସୁବିଧା ଭୋଗ କରୁଛନ୍ତି, ଅପରାଧୀମାନେ କେମିତି ଖସି ଯାଉଛନ୍ତି, ଅନ୍ୟାୟସରେ ଖସି ଯାଇପାରୁଛନ୍ତି। ଏଣୁ ସବୁ ମୁଁ କହିଲି ସେଇଥିପାଇଁ ଏ ସାମଗ୍ରିକ ଭାବରେ ସରକାରଙ୍କର ମଧ୍ୟ ଜାଗତିଆର ହେଇକି ରହିବା ଦରକାର, ତତ୍ପରତା, ଅହେତୁକ ତତ୍ପରତା ପ୍ରକାଶ ପାଇବା ଦରକାର, ଯାହାକି ପାଉନାହିଁ। ସାମଗ୍ରିକ ଭାବେ ସମସ୍ତଙ୍କର ତ୍ରୁଟି ବିଚ୍ୟୁତି ରହୁଛି, ଯେଉଁଥିପାଇଁ କି ମୁଁ କହିଲି ତ ପ୍ରଥମତଃ ହେଲା ମୂଳ ହେଲା ନୈତିକ ଶିକ୍ଷାର ଘୋର ଅଭାବ। ଆମର ଯେଉଁ ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ ଯେଉଁ ଶିକ୍ଷା ବ୍ୟବସ୍ଥା, ସେଥିରେ ମାନବିକତା ଶୂନ୍ୟ, ଦରଦୀପଣିଆ ଶୂନ୍ୟ, ବିବର୍ଜିତ ଏସବୁ ଶିକ୍ଷା, ଯେଉଁଥିପାଇଁ କି ଆପଣଙ୍କର ଏତେ ଏତେ ଲୋକ ଗୋଟିଏ ଲୋକକୁ ମାରିବା କ'ଣ ଦରକାର, ଜୀବନରୁ ତା ପ୍ରାଣ ନେଇଯିବା ପର୍ଯ୍ୟନ୍ତ ମାରିବା ଦରକାର, ସେଠି କୌଣସି ଲୋକଙ୍କର ଆବାଜ ଉଠିଲା ନାହିଁ। ଇଏ କ'ଣ ଦରଦୀ ବିହୀନ, ସମ୍ବେଦନ ବିହୀନ ଆଚରଣ ନହେଲେ ଏସବୁ କାର୍ଯ୍ୟ ହେଇପାରିବନି। ତେଣୁ ଅତୀତରେ ଆମେ ଯେତେବେଳେ ସବୁ ଛୋଟ ଥିଲେ, ଏସବୁ ନୈତିକ ଶିକ୍ଷା, ମାନବିକତା ପୂର୍ଣ୍ଣ ଶିକ୍ଷା ଥିଲା। ବର୍ତ୍ତମାନ ଏସବୁ ବିବର୍ଜିତ। ମୁଁ କହିଲି ଯାହା କେବଳ ଖାଲି ରୋଜଗାର କେମିତି ଅଧିକା କରିପାରିବା, ବଡ଼ ଚାକିରି କରିପାରିବା, ଶିକ୍ଷା କେବଳ ତାରି ଭିତରେ ସୀମିତ ହେଇକି ରହୁଛି। ସେଇଥିପାଇଁ ଆଜି ଏ ଅଭାବନୀୟ ଘଟଣା ଗୁଡ଼ିକ ସଂଗଠିତ ହେଉଛି।
ଆପଣ ଦେଖିଥିବେ ପୂର୍ବରୁ ପୂର୍ବ ସରକାର ପିରିୟଡ଼ରେ ପିପିଲି ବେବିନା, ଇତିଶ୍ରୀ ଟିକେ, ଇତିଶ୍ରୀ ଯେଉଁ ଟିକିନା, ଯେଉଁ ଟିକିରିର ଇତିଶ୍ରୀ, ମାଧବୀଲତାଠୁ ଆରମ୍ଭ କରି ଅନ୍ୟାନ୍ୟ ଯେତେ ଏବେ ଲାଷ୍ଟ ପରି ଘଟଣା କୁହନ୍ତୁ, ମମିତା ମେହେର ଘଟଣା କୁହନ୍ତୁ, ଏ ଯେତେ ତମାମ ଘଟଣା ପରେ ପରେ ସରକାର ତ ତାଙ୍କର ଭୁଷୁଡ଼ି ଗଲା। କିନ୍ତୁ ଏବେ ଯେଉଁ ନୂଆ ସରକାର ଆସିଛି, ଏ ସରକାରରେ ହୋମ୍ ଡିପାର୍ଟମେଣ୍ଟରେ ଅଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ଯେଉଁ ଆଇନ ଶୃଙ୍ଖଳା ବ୍ୟବସ୍ଥା ସେବେଠାରୁ ଗୋଟେ କୋହଳ ମନୋଭାବ ପୋଲିସର ରହିଲା ବୋଲି ଲୋକେ ଅନୁଭବ କଲେ କି ଯେ ନାଇଁ, ପୋଲିସ ଠିକ୍ ପାରୁନି, ପୋଲିସ କେବଳ ଦଳୀୟ ବା ରାଜନୈତିକ ସମର୍ଥନରେ ପୋଲିସ କାମ କରୁଛି, ଏଭଳି ଲୋକଙ୍କ ଭିତରେ ମନରେ ଗୋଟେ ଆସିଲା କି ଶଙ୍କା ଯେ ପୋଲିସ ଉପରୁ ଭରସା ହରାଇ ଦେଲେ ଏବଂ ପୋଲିସଙ୍କ ପ୍ରତି ଯେଉଁ ଭୟ ଥିଲା ସାଧାରଣ ଲୋକଙ୍କ ମନ ଭିତରେ, ସେ ଭୟ ମଧ୍ୟ ଦୂର କରିଦେଲେ। ଏହିପରି ପରିସ୍ଥିତି ଗୋଟେକୁ ଏ ସ୍ୱାଗତ କଲା କି ଏ ଘଟଣା?
ଏଇ ଘଟଣା ଆପଣ ଯାହା କହିଲେ ଏକଥା ସତ୍ୟ। ସେତେବେଳେ ପୋଲିସ ଯେଉଁ ଏକପାଖିଆ ଭାବରେ କାମ କରୁଥିଲା ବା ଶାସକ ଦଳର କ'ଣ ବୁକଚା ବୁହା ହେଇକି କାମ କରୁଥିଲା, ସେଥିପାଇଁ ଲୋକଙ୍କ ବିଶ୍ୱାସ ଭାଜନ ହେଇପାରିନଥିଲା ବା ବିଶ୍ୱାସ ହରେଇଥିଲା, ସିଏ ସତ୍ୟ। କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ଏମାନେ ଆସିକି କ'ଣ କହିଲେ? କହିଲେ ହେଉଛି ଲୋକଙ୍କ ସରକାର, ଏଣୁ ଆମର ବିଧାୟକ, ଆମର ରାଜନେତାମାନେ ହେଉଛନ୍ତି ମୁଖ୍ୟ, ଅଫିସରମାନେ ତାଙ୍କ ତଳେ, ପୋଲିସ ସବୁ ତାଙ୍କ ତଳେ। ଏଣୁ ଏମାନେ ଯେଉଁ ଭୟଶୂନ୍ୟ ବାତାବରଣଟି ସୃଷ୍ଟି କଲେ, ସେଇଟା ସରକାର, ବର୍ତ୍ତମାନର ସରକାର ସୃଷ୍ଟି କଲେ। ମୋର କହିବା କଥା ଯେ ସେମାନଙ୍କ ତାକୁ ସଦୁପଯୋଗ ହେବା ଦରକାର। ସଦୁପଯୋଗ ନ ହେଇକି ଦୁରୁପଯୋଗ ହେବା ଯୋଗୁଁ ଆଜି ଏଭଳି ଅଘଟଣ ବା ଅଭାବନୀୟ ଘଟଣା ସଂଘଟିତ ହେଉଛି। ତାର ସଦୁପଯୋଗ ନହେଲା ପର୍ଯ୍ୟନ୍ତ ଏମିତି ପରିଲକ୍ଷିତ ହେଉଥିବ, ସବୁ ଅଘଟଣ ଦେଖାଯାଉଥିବ।
ଆପଣ ଦେଖିଥିବେ ମୁଖ୍ୟମନ୍ତ୍ରୀ ଶପଥ ନେବା ପରେ ପରେ କହିଥିଲେ କି ଓଡ଼ିଶାରେ ପୋଲିସ, ଚୋର ଯଦି ଡାଳେ ଡାଳେ ଗଲା, ପୋଲିସଟା ପତ୍ର ପତ୍ରେ ଯିବ। ପୋଲିସ ପାଇଁ ଆବଶ୍ୟକ ଆନୁଷଙ୍ଗିକ ସହାୟତା ଯୋଗାଇ ଦେଲେ, ଗାଡ଼ି ଘୋଡ଼ା ହ୍ୟାନ୍ ତ୍ୟାନ୍, ଷ୍ଟ୍ରିଟ୍ ପେଟ୍ରୋଲିଂଠୁ ଆରମ୍ଭ କରି ସବୁ ପ୍ରକାର ପେଟ୍ରୋଲିଂ ପାଇଁ ଗାଡ଼ି ମଟର କିଣା ହେଇଗଲା। କିନ୍ତୁ ଇଏ ମାନସିକତା ପୋଲିସ ଗୋଟେ କୋଲ୍ଡ ଷ୍ଟୋର ଭିତରେ ରହିଗଲା, ଏସି ରୁମ୍ ଭିତରେ, କି ନାଇଁ ନାଇଁ, ଆମେ ତ ସବୁ ସୁବିଧା ପାଇଲୁ, ଏବେ ଶାନ୍ତିରେ ବସିବା, କିଛି ଅସୁବିଧା ହେବନି, ଯାହା ହେଉଛି ହଉ, ନାହିରେ ତେଲ ପକେଇ ଦେଇ ବସି ପଡ଼ିଲେ।
ଆପଣଙ୍କୁ ମୁଁ କହିଲି ନା, ଘରର ମୁରବୀ, ଆପଣଙ୍କର ଘରର ମୁରବୀ ଯଦି ଟାଣପଣ ରହିବ ତାହେଲେ ସବୁ ଜିନିଷ ଠିକ୍ଠାକ୍ ଚାଲିବ। ଆପଣ ଦେଖନ୍ତୁ ପଶ୍ଚିମବଙ୍ଗରେ କ'ଣ ହେଲା, ସେ ତ ଏକକ ସଂଖ୍ୟାଗରିଷ୍ଠତାରେ ମମତା ବାନାର୍ଜୀ ଥିଲେ, ସରକାରରେ ଥିଲେ, 15 ବର୍ଷ ଧରିକି ଥିଲେ। ତାଙ୍କର ଦଳୀୟ ସଂଗଠନ ଯେଭଳି ଭାବରେ ଉତ୍ପୀଡ଼ନ କଲା ବଙ୍ଗବାସୀଙ୍କୁ, ଲୋକମାନେ ଯେଭଳି ଭାବରେ ସାଧାରଣ ଲୋକ ଯେମିତି ଉତ୍ପୀଡ଼ିତ ହେଲେ, ନିର୍ଯାତନାର ଶିକାର ହେଲେ, ସେଥିପାଇଁ ଜନମତ ବିରୁଦ୍ଧରେ ଗଲା। ସେମିତି ଅନେକ କଥା କୁହାଯାଉଛି, ଅନେକ ସେ ଲୋକ ଦେଖାଣିଆ ଭାବରେ ଆପଣ କିଛି ଗାଡ଼ି ଦେଲେ, କିଛି ପୋଲିସରେ ରିକ୍ରୁଟମେଣ୍ଟ କଲେ, ଅଧିକା ନିଯୁକ୍ତି ସୃଷ୍ଟି କଲେ, ସେ ଭିନ୍ନ କଥା। କଥା ହେଉଛି ଯେ ଗ୍ରାଉଣ୍ଡ ଜିରୋରେ ବାସ୍ତବରେ ଲୋକମାନେ ପାଉଛନ୍ତି କ'ଣ, ପ୍ରକୃତରେ ନ୍ୟାୟ ବିଚାର ପାଉଛନ୍ତି ନା ନାହିଁ, ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ରହିଛି ନା ନାହିଁ, ୟାକୁ ସବୁ ଲୋକ ଦେଖିବେ। ଦେଖିବେ ସାଧାରଣ ଏଇ ଯେଉଁ ସବୁ ଘଟଣାରେ ଯେମିତି ଲୋକମାନେ ଉତ୍ପୀଡ଼ିତ ନ ହେଉଛନ୍ତି, ସେ ତାକୁ ଦେଖିଲା ପରେ ଲୋକମତଟି ସେଇ ଅନୁସାରେ ଯିବ, ସରକାରଙ୍କ ସପକ୍ଷରେ ବା ବିପକ୍ଷରେ। ଏଣୁ ଯଦି ପ୍ରକୃତରେ ସରକାର ଲୋକଙ୍କ ଭଲ ପାଇଁ କାମ କରୁଛନ୍ତି, ଜନମତ ତାଙ୍କ ସପକ୍ଷରେ ରହିବ। ଆଉ ଯଦି ନଥିବ ଜନମତ, ମାନେ ଲୋକଙ୍କ ସପକ୍ଷରେ କାମ ନଥିବ, ଆପଣ ଦେଖିଲେ କେମିତି ଭୁଷୁଡ଼ି ପଡ଼ୁଛି ସବୁ ଦୁର୍ଗ ଭୁଷୁଡ଼ି ପଡ଼ିଲା। ଆପଣ ଦେଖିଲେ ଷ୍ଟାଲିନ୍ ସେଠି ଚାଲିଗଲେ, ଏଠି ଚାଲିଗଲେ, ମମତା ବାନାର୍ଜୀ ଚାଲିଗଲେ। ଏ ପୂର୍ବାନୁମାନ କରିବା ମଧ୍ୟ ମୁସ୍କିଲ ହେଇଯାଉଥିଲା। ସେମିତି ଜନମତ ଆଉ ଆଜିକାଲି ପ୍ରକାଶ୍ୟ ଭାବରେ ଲୋକମାନେ କହିବେନି ଯେ ଆମେ ତୁମକୁ ପ୍ରତ୍ୟାଖ୍ୟାତ କରୁଛୁ। ସେ ତାଙ୍କର ଯାହା କାମ କରିବା କଥା କରିକି ଦେଖେଇଦେବେ। ତେଣୁ ସେଥିପାଇଁ ସଜାଗ ଜାଗତିଆର ହେଇକି ରହିବା ଦରକାର ଶାସକ ଦଳ, ସରକାର। ସେ ସେଇ ଅନୁସାରେ ପୋଲିସ ବାହିନୀକୁ, ପ୍ରଶାସନକୁ ସେ ଅନୁସାରେ କାମରେ ଲଗାଇବା ଦରକାର। ଏଭଳି କାର୍ଯ୍ୟକୁ ଯେଉଁମାନେ ବି ଉସ୍କେଇବେ, ଉସ୍କଉଛନ୍ତି ବା ଉଚକେଇବେ, ସେ ଅତ୍ୟନ୍ତ ନିନ୍ଦନୀୟ। ତାଙ୍କୁ ଯେତେ କଠୋର ଶବ୍ଦରେ ନିନ୍ଦା କଲେ ମଧ୍ୟ କମ୍ ହେବ, କାହିଁକିନା ରାଜନୀତିରେ ହିଂସାର କୌଣସି ସ୍ଥାନ ନାହିଁ। ଏଭଳି ହିଂସାତ୍ମକ ରାଜନୀତି ତା କୌଣସି ସଭ୍ୟ ସମାଜରେ ବା କୌଣସି ସଚେତନ ନାଗରିକ ତାକୁ ଗ୍ରହଣ କରିବନି କି ପସନ୍ଦ କରିବ ନାହିଁ। କାରଣ ସେ ଯେଉଁ ଦଳରେ ଥାଆନ୍ତୁ ନା କାହିଁକି, ସେମାନେ ଭସ୍ମାସୁର ହୋଇକି ସେଇ ଦଳକୁ ସେମାନେ ତାର ବିନାଶ ଘଟେଇବେ। ଯେଭଳି ଭାବରେ ପଶ୍ଚିମବଙ୍ଗରେ ପୂର୍ବବର୍ତ୍ତୀ 34 ବର୍ଷର ବାମପନ୍ଥୀ ସରକାର ମଧ୍ୟ ଏମିତି କ୍ରିମିନାଲାଇଜେସନ୍ ଯୋଗୁଁ, ଏଇ ଅପରାଧୀକରଣ ଯୋଗୁଁ, ହିଂସାକାଣ୍ଡ ଘଟେଇବା ଯୋଗୁଁ ସେମାନେ ଗଲେ। ଏଇଖିଣି ମମତା ବାନାର୍ଜୀଙ୍କ ସରକାର 15 ବର୍ଷରେ ମଧ୍ୟ ଗଲା। ସେଭଳି ଭାବରେ ଯେଉଁମାନେ ଏଭଳି ଘଟଣାକୁ, ଅଘଟଣକୁ ପ୍ରୋତ୍ସାହିତ କରିବେ, ସେ କ୍ଷମତାରେ ବେଶୀ ଦିନ ରହିପାରିବେନି। ଜନମତ ସେମାନଙ୍କ ବିପକ୍ଷରେ ଯିବା ହିଁ ଥୟ। ଏଣୁ ସେମାନେ ଏଥିପ୍ରତି ସଜାଗ ହେବା ଦରକାର।